ଆଜି ଆମେ ପଢ଼ିବା ସମସୀମାନ୍ତ ଉପଯୋଗିତା ସୂତ୍ର, ଯେଉଁ ସୂତ୍ରକୁ ସର୍ବାଧିକ ପରିତୃପ୍ତିକ୍ଷମ ସୂତ୍ର ମଧ୍ୟ କୁହାଯାଇଥାଏ। ହେଲା କି? ଏହି ସୂତ୍ରର ସଂଜ୍ଞା କିଏ ଦେଇଛନ୍ତି ନା ପ୍ରଫେସର ଆଲଫ୍ରେଡ ମାର୍ଶାଲ ଦେଇଛନ୍ତି। ହେଲା, ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତି ପାଖରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ହେଲା କି? ଏହି ସୂତ୍ରକୁ ଏଇଭଳିଆ ବି ମଧ୍ୟ ବୁଝିବା ପାଇଁ ଚେଷ୍ଟା କର। ଉପଭୋକ୍ତାଙ୍କର ଆୟ ସୀମିତ, କିନ୍ତୁ ଉପଭୋକ୍ତାଙ୍କର ଅଭାବ ଅସୀମ। ଉପଭୋକ୍ତା ନିଜର ଅତ୍ୟାବଶ୍ୟକ ଅଭାବର ପୂରଣ ନିମିତ୍ତ ସୀମିତ ଆୟକୁ ବିନିଯୋଗ କରି ଯେଉଁ ନିୟମ ଅନୁସାରେ ସର୍ବାଧିକ ପରିତୃପ୍ତି ଲାଭ କରିଥାନ୍ତି, ତାହାକୁ ସମସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଇଥାଏ। ହେଲା କି? ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟାଖ୍ୟା କରିବା ପାଇଁ ଆମକୁ କ'ଣ ନା ବିଭିନ୍ନ ଦ୍ରବ୍ୟ କଥା କୁହାଯାଇଛି। ବିଭିନ୍ନ ଦ୍ରବ୍ୟକୁ ତ ଆମେ ନେଇ ବ୍ୟାଖ୍ୟା କରିପାରିବାନି, ତ ଆମେ କ'ଣ କରିବା? ଦୁଇଟି ଦ୍ରବ୍ୟ ନେବା। ଦୁଇଟି ଦ୍ରବ୍ୟ ନେଇ କ'ଣ କରିବା ନା ତାକୁ ବ୍ୟାଖ୍ୟା କରିବା। ବୁଝିପାର ବୁଝିପାରିଲେ? ଆଉ କ'ଣ କରିବା ନା ଉପଭୋକ୍ତାଙ୍କର ଆୟକୁ ଗୋଟେ ସୀମିତ ପରିମାଣ ନେବା ବା ଉପଭୋକ୍ତା ମାର୍କେଟକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପଇସା ନେଇଯିବାକୁ ପଡ଼ିବ। ବୁଝିପାର ବୁଝିପାରିଲେ? ତାକୁ ଫିକ୍ସ କରିବାକୁ ପଡ଼ିବ ଯେ କି ଉପଭୋକ୍ତା ଏତିକି ଟଙ୍କା ନେଇକି ଯିବେ। ଆଉ କ'ଣ ନା ଉପଭୋକ୍ତା କ'ଣ କରିବେ ନା ଏଇ ଦୁଇଟି ଦ୍ରବ୍ୟ ଆଣି ଅଧିକ ପରିତୃପ୍ତି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଉପଭୋକ୍ତାଙ୍କୁ ନା ନିଜର ମୌଦ୍ରିକ ଆୟକୁ ଏପରି ବଣ୍ଟନ କରିବାକୁ ପଡ଼ିବ ଯାହାଦ୍ୱାରା ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ ଆବଶ୍ୟକ। ଆମେ ପ୍ରଥମରୁ କହିଛନ୍ତି ଉପଭୋକ୍ତା ବଜାରକୁ ଯିବେ, କେତୋଟି ଦ୍ରବ୍ୟ କ୍ରୟ କରିବେ ନା ଦୁଇଟି ଦ୍ରବ୍ୟ। ଦୁଇଟି ଦ୍ରବ୍ୟ ମନେ କରାଯାଉ ତୁମେ ଏକ୍ସ ନେଇପାରିବ, ୱାଇ ନେଇପାରିବ, କିମ୍ବା ତୁମେ ନେଇ ବଜାରକୁ ଯିବ ତାହେଲେ ଆଳୁ ନେଇପାରିବ, ନହେଲେ ପିଆଜ ବି ନେଇପାରିବ। ବୁଝିପାରୁଛ ବୁଝିପାରିଲେନି? ଏଇଟା ତୁମ ଉପରେ ଡିପେଣ୍ଡ କରେ। ଯେତେବେଳେ ପରୀକ୍ଷାର ଖାତା ଲେଖିବ, ଭଲସେ ଭାବିଚିନ୍ତି ଲେଖିବ। ଯଦି ପ୍ରଥମ ଦ୍ରବ୍ୟକୁ ଏକ୍ସ ନେବ, ସେକେଣ୍ଡ ଦ୍ରବ୍ୟକୁ ୱାଇ ନେବ। ଯଦି ପ୍ରଥମ ଦ୍ରବ୍ୟକୁ ଆଳୁ ନେବ, ସେକେଣ୍ଡ ଦ୍ରବ୍ୟକୁ ସେଭଳିଆ ଆଉ କିଛି ନେଇପାରିବ। କିନ୍ତୁ ପ୍ରଥମ ଦ୍ରବ୍ୟକୁ ଏକ୍ସ, ସେକେଣ୍ଡ ଦ୍ରବ୍ୟକୁ ପିଆଜ ନେବନି। ଆଉ ହେଉଛି ପ୍ରଥମ ଦ୍ରବ୍ୟକୁ ଆଳୁ, ସେକେଣ୍ଡ ଦ୍ରବ୍ୟକୁ ୱାଇ ନେବନି। ବୁଝିପାରୁଛ ବୁଝିପାରିଲେନି? ହେଲା, ଦେଖ, ଉପଭୋକ୍ତା ଯେତେବେଳେ ବଜାର ଯିବେ, ଦୁଇଟି ଦ୍ରବ୍ୟ କ୍ରୟ କରିବେ, ଆଉ ସେ ଚେଷ୍ଟା କ'ଣ କରିବେ ନା ସର୍ବାଧିକ ପରିତୃପ୍ତି ପାଇବା ପାଇଁ। ବୁଝିପାରିଲେ ବୁଝିପାରିଲେନି? ଯେତିକି ଟଙ୍କା ସେ ନେଇଛନ୍ତି ସେତିକି ଟଙ୍କାରେ ଏପରି ଜିନିଷ ଆଣିବେ ତାଙ୍କ ଘରକୁ ଯାହାଦ୍ୱାରା ସେ କ'ଣ କରିବେ ନା ସର୍ବାଧିକ ପରିତୃପ୍ତି ପ୍ରାପ୍ତ କରିପାରିବେ। ବୁଝିପାରିଲେ ବୁଝିପାରିଲେନି? ଆଚ୍ଛା, ଉପଭୋକ୍ତାଙ୍କୁ ସର୍ବାଧିକ ପରିତୃପ୍ତି ପାଇବା ପାଇଁ ହେଲେ ତାଙ୍କର ମୌଦ୍ରିକ ଆୟକୁ ଏପରି ବଣ୍ଟନ କରିବା ପାଇଁ ପଡ଼ିବ ଯାହାଦ୍ୱାରା ପ୍ରତ୍ୟେକ ଦ୍ରବ୍ୟରୁ ମିଳୁଥିବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ। ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ଦେଖ, ମନେ କରାଯାଉ ଏକ୍ସ ଆଉ ୱାଇ ଦୁଇଟି ଦ୍ରବ୍ୟ କ୍ରୟ କରିବେ ଉପଭୋକ୍ତା। ବୁଝିପାରୁଛ ବୁଝିପାରିଲେନି? ଏକ୍ସ ଦ୍ରବ୍ୟର ମିଳୁଥିବା ସୀମାନ୍ତ ଉପଯୋଗିତା ସହିତ ତା ଦରକୁ ହରିନେ ଯେତିକି ହେବ, ୱାଇ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସହିତ ତା ଦରକୁ ହରିନେ ସେତିକି ହେବା ଆବଶ୍ୟକ। ସେଇଟା ହେଉଛି ବ୍ୟୟିତ ମୁଦ୍ରାର ହେଲା ସୀମାନ୍ତ ଉପଯୋଗିତା। ବୁଝିପାରୁଛ ବୁଝିପାରିଲେନି? ହେଲା, ତ ହେଉଛି କ'ଣ ନା ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର ଶେଷ ମାନେ ହେଲା କି ଏଠି ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର। ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ନା ଏଇଠି ଯେଉଁ ମାନେ ଏକ୍ସର ସୀମାନ୍ତ ଉପଯୋଗିତା ସହିତ ଏକ୍ସ ଦରକୁ ହରିନେ ଯାହା ବାହାରିବ, ୱାଇର ସୀମାନ୍ତ ଉପଯୋଗିତା ସହିତ ୱାଇର ଦରକୁ ହରିନେ ସେଇଆ ବାହାରିବା ଦରକାର। ସେଇ ଯେଉଁ ପର୍ଟିକୁଲାର ଜିନିଷଟା ବାହାରିବ ସେଇଟା ହେଉଛି କ'ଣ ନା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ହେଲା କି? ଆଉ ସେଇଟା ହେଉଛି କ'ଣ ହେବା ଦରକାର ନା ସମାନ ହେବା ଦରକାର। ଏକ୍ସର ସୀମାନ୍ତ ଉପଯୋଗିତା ଯାହା ହେଉଛି ହଉ, ଆଉ ଏଠି ଏକ୍ସର ଦର ଯାହା ହେଉଛି ହଉ, ମୁଁ ଯେତେବେଳେ ଏକ୍ସର ସୀମାନ୍ତ ଉପଯୋଗିତା ସହିତ ଏକ୍ସର ଦରକୁ ହରିମି ତାହେଲେ ମୁଁ ଏଠି କ'ଣ ପାଇମି ନା ହେଉଛି 1 ଟଙ୍କା ପ୍ରତି ସୀମାନ୍ତ ଉପଯୋଗିତା ପାଇମି। ବୁଝିପାରିଲ ବୁଝିପାରିଲିନି? ତ ଏଇ 1 ଟଙ୍କା ପ୍ରତି ସୀମାନ୍ତ ଉପଯୋଗିତା ହେଲା କି ସମାନ ହେବା ଦରକାର ୟାର ଆଉ ୟାର। ବୁଝିପାରିଲ ବୁଝିପାରିଲିନି? ହେଲା, ଏଇ 1 ଟଙ୍କା ପ୍ରତି ସୀମାନ୍ତ ଉପଯୋଗିତା କ'ଣ ତାକୁ କୁହାଯାଉଛି ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ବୁଝିପାରିଲ ବୁଝିପାରିଲେନି? ଏବେ କ'ଣ କରିବା ନା ଏଇସବୁ ତଥ୍ୟକୁ ଆଧାର କରି ଏକ ସାରଣୀ ବନେଇବା। ହେଲା, ଉପଭୋକ୍ତା ବଜାରକୁ କେତୋଟି ଦ୍ରବ୍ୟ କ୍ରୟ କରିବାକୁ ଯାଇଛନ୍ତି? ଦୁଇଟି ଦ୍ରବ୍ୟ। ଆଉ କେତେ ଟଙ୍କା ନେଇ ଯାଇଛନ୍ତି ତାହା ନିର୍ଦ୍ଦିଷ୍ଟ କେତେ ଟଙ୍କା ମନେ କରାଯାଉ ଟଙ୍କା ନେଇ ଯାଇଛନ୍ତି, କେତେ ଟଙ୍କା ନେଇ ଯାଇଛନ୍ତି ନା ହେଉଛି ଟଙ୍କା ନେଇ ଯାଇଛନ୍ତି ହେଲା 100 ଟଙ୍କା ନେଇ ଯାଇଛନ୍ତି। କେତେ ଟଙ୍କା? 100 ଟଙ୍କା ନେଇଯାଇଛନ୍ତି। ହେଲା, ଆଉ ହେଉଛି କ'ଣ କେତେଟା ଦ୍ରବ୍ୟ କ୍ରୟ କରିବେ? ଦୁଇଟା ଦ୍ରବ୍ୟ କ୍ରୟ କରିବେ। ଆଉ ସେ 100 ଟଙ୍କା ଫେରେଇକି ଆଣିନି, 100 ଟଙ୍କା ଭିତରେ ଦୁଇଟା ଦ୍ରବ୍ୟ କ୍ରୟ କରିବେ, ଆଉ ସେ ଦ୍ରବ୍ୟ ଦୁଇଟା ଦ୍ରବ୍ୟରୁ ସର୍ବାଧିକ ପରିତୃପ୍ତି ହାସଲ କରିବେ। ଏଇଟାରୁ ଏକ୍ସ ଦ୍ରବ୍ୟ କେତେ କ୍ରୟ କରିବେ, ୱାଇ ଦ୍ରବ୍ୟ କେତେ କ୍ରୟ କରିବେ, ଯେଉଁଥିରୁ ତାଙ୍କୁ ସର୍ବାଧିକ ପରିତୃପ୍ତି ମିଳିପାରିବ। ବୁଝିପାରିଲ ବୁଝିପାରିଲେନି? ତୁମେ ଯଦି ଏକ୍ସ ୱାଇ ନ ନେଇପାରିବ ଆଳୁ ପିଆଜ ନେଇଯିବ। ବୁଝିପାରିଲ ବୁଝିପାରିଲେନି? ହେଲା, ଏବେ ଦେଖ ଆମେ କ'ଣ କରିବା ନା ଏକ ସାରଣୀ ପ୍ରସ୍ତୁତ କରିବା। ମୁଁ ତୁମକୁ ଆଗରୁ କହିଦେଇଛି ଯେ ଦ୍ରବ୍ୟ ଆମେ ଦୁଇଟା ନେଲେ ଟଙ୍କା ହେଉଛି କେତେ ଟଙ୍କା ନେଇ ଉପଭୋକ୍ତା କେତେ ଟଙ୍କା ନେଇକି ବଜାରକୁ ଯାଇଛନ୍ତି ନା 100 ଟଙ୍କା ନେଇକି ଯାଇଛନ୍ତି ବଜାରକୁ। ହେଲା କି?
ତ ସେ ଚେଷ୍ଟା କ'ଣ କରିବେ ନା 100 ଟଙ୍କା ଭିତରେ ଆଳୁ ଆଉ ପିଆଜରୁ, ହେଲା କି, ତାଙ୍କର ଯାହା ଯାହା ଦରକାର। ମୁଁ ଆଳୁ ଆଉ ପିଆଜ ଦୁଇଟା ଦ୍ରବ୍ୟ ଏଇଥିପାଇଁ ନେଇଛି ଯେ କି ଏଠି ତ ସମସୀମାନ୍ତ ଉପଯୋଗିତା ସୂତ୍ରରେ କ'ଣ କୁହାଯାଇଛି? ବିବିଧ ଦ୍ରବ୍ୟ କଥା କୁହାଯାଇଛି, କିନ୍ତୁ ବିବିଧ ଦ୍ରବ୍ୟକୁ ନେଇକି ତାକୁ ବ୍ୟାଖ୍ୟା କରିବା ସମ୍ଭବପର ନୁହଁ, ବୁଝିପାରୁଛନ୍ତି? ତେଣୁକରି ଦୁଇଟି ଦ୍ରବ୍ୟ ଆମେ ନେଇଛନ୍ତି। ଆଉ ସେ ଦୁଇଟି ଦ୍ରବ୍ୟରୁ କିପରି ସର୍ବାଧିକ ପରିତୃପ୍ତି ହାସଲ କରୁଛନ୍ତି ତାହା ଆମେ ଜାଣିବା, ହେଲା କି? ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଏକ ସାରଣୀରେ ବ୍ୟାଖ୍ୟା କରିବା ପୂର୍ବରୁ କିଛି ସର୍ତ୍ତାବଳୀ ମଧ୍ୟ ଜାଣିନେବା। ପ୍ରଥମ ସର୍ତ୍ତ କ'ଣ ନା ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ହେଲା କି? ଉପଭୋକ୍ତା ଯିଏ ସେ ମଦ୍ୟପ, କଞ୍ଜୁସ, ଗଞ୍ଜୁଡ଼ ଏପରି ବ୍ୟକ୍ତି ନ ହୋଇଥିବା ଆବଶ୍ୟକ। ଆଉ ହେଉଛି କ'ଣ, ଦ୍ରବ୍ୟର ଦର ଅପରିବର୍ତ୍ତିତ ରହିବ। ଯେକୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଉପଭୋକ୍ତା ଜଣକ ବଜାରକୁ ଯିବେ, ସେଇ ଦ୍ରବ୍ୟଟିର ପ୍ରଥମ ଏକକ କ୍ରୟ କରିସାରିଲା ପରେ, ହେଲା କି, ସେ ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ନ ଆସିବା ଦରକାର, ବୁଝିପାରୁଛନ୍ତି? ତାପରେ କ'ଣ, ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ, ହେଲା, ସୀମାନ୍ତ ଉପଯୋଗିତା ସ୍ଥିର ରହିବା ଦରକାର। ଆଉ ହେଉଛି କ'ଣ, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହିବ, ଯେପରି ଉପଭୋକ୍ତାଙ୍କ ଆୟ ଆଉ ରୁଚି କ'ଣ ରହିବା ଦରକାର ନା ହେଉଛି ପରିବର୍ତ୍ତନ ନ ହେବା ଦରକାର, ଅପରିବର୍ତ୍ତିତ ରହିବ, ହେଲା। ଏସବୁକୁ ଆଧାର କରି ଆମେ କ'ଣ କରିପାରିବା ନା ହେଉଛି ଏକ ସାରଣୀ ପ୍ରସ୍ତୁତ କରିପାରିବା। ଆସ ମୁଁ ସେ ସାରଣୀଟା ପ୍ରସ୍ତୁତ କରିଦେଉଛି। ମୁଁ ଏଠି ଦ୍ରବ୍ୟ ରୂପେ ଆଳୁ ଆଉ ପିଆଜ ନେଇଛି। ଆଳୁ ଆଉ ପିଆଜ ସାଧାରଣତଃ କିଗ୍ରା ରୂପରେ ଦିଆଯାଇଥାଏ। ମୁଁ ଏଠି ଦ୍ରବ୍ୟର ଏକକ ରୂପେ ଏକକ ଏଠି କିଗ୍ରା, ହେଲା କି? କିଗ୍ରା ପାଇଁ ଏଠି ଜାଗା ଦେଲାନି, ତମେ ବୁଝ ଯେ କି ଏଇଟା ଦ୍ରବ୍ୟର ଏକକ, ଏଟା କିଗ୍ରା, ହେଲା, ଦ୍ରବ୍ୟର ଏକକ କିଗ୍ରାରେ, ହେଲା କି? ଆଉ ହେଉଛି ଆଳୁର ସୀମାନ୍ତ ଉପଯୋଗିତା ଏଟା ୟୁଟିଲ୍ରେ, ପିଆଜର ସୀମାନ୍ତ ଉପଯୋଗିତା ଏଟା ବି ମଧ୍ୟ ୟୁଟିଲ୍ରେ, ହେଲା କି? ଏଠି ସୀମାନ୍ତ ଖାଲି ଲେଖିଛି, ଉପଯୋଗିତା ଲେଖିବା ପାଇଁ ଜାଗା ଦେଲାନି, କାରଣ ଏପଟ ଚିତ୍ର ଧରିନଥାନ୍ତା, ହେଲା କି? ବ୍ଲାକ୍ ବୋର୍ଡ଼ ଛୋଟ ହେଉଛି, ସେଥିପାଇଁ ଦେଖ ମୁଁ ଏଠି ପିଆଜର ସୀମାନ୍ତ ଉପଯୋଗିତା ଲେଖିନି। ଏଟା କେଉଁ ଦ୍ୱାରା ସୀମାନ୍ତ ଉପଯୋଗିତା କେଉଁ ଦ୍ୱାରା ମପା ଯାଇଥାଏ? ୟୁଟିଲ୍ରେ, ହେଲା କି? ତ ହେଉଛି ତୁମେ ଏଟା ଲେଖିଦେବ ଯେତେବେଳେ ଖାତାରେ କରିବ, ହେଲା କି? ମୁଁ ଲେଖିନି ବୋଲି ସେମିତି ନେଇ ଯାଇ ଲେଖିବନି, ଲେଖିଦେବ ଖାତାର। ଆଚ୍ଛା, 1 କିଗ୍ରା ଆଳୁ କ୍ରୟ କଲାବେଳେ ଉପଭୋକ୍ତାଙ୍କୁ 80 ୟୁଟିଲ୍ ସୀମାନ୍ତ ଉପଯୋଗିତା ମିଳୁଛି। ସେଇଭଳିଆ 1 କିଗ୍ରା ପିଆଜ କ୍ରୟ କଲାବେଳେ ଉପଭୋକ୍ତାଙ୍କୁ 60 ୟୁଟିଲ୍ ସୀମାନ୍ତ ଉପଯୋଗିତା ମିଳୁଛି, ହେଲା। ସେଇଭଳିଆ ଏଟା ଦେଖ, ଯେତେବେଳେ 2 କିଲୋ ଆଳୁ କ୍ରୟ କରୁଛନ୍ତି, ଆଳୁର ସୀମାନ୍ତ ଉପଯୋଗିତା କେତେ ହେଉଛି? 70। ସେଟା ପିଆଜର ସୀମାନ୍ତ ଉପଯୋଗିତା କମ। ଦ୍ରବ୍ୟର ଏକକ ବଢ଼ିଲେ ସେଥିରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଧୀରେ ଧୀରେ କମିଥାଏ, ବା ସେଇଭଳିଆ ଏଟା କମିଛି। ଆଚ୍ଛା, ଏବେ ଏଠି ଦେଖ, ଏକ୍ସର ସୀମାନ୍ତ ଉପଯୋଗିତା ଆଉ ଏକ୍ସର ଦର ନୁହଁ, ଏଠି ଲେଖି ହେଉଛି ଆଳୁର ସୀମାନ୍ତ ଉପଯୋଗିତା ବାଇ ଆଳୁର ଦର, ହେଲା କି? ଏଠି ଲେଖିଦେବ ଆଳୁର ସୀମାନ୍ତ ଉପଯୋଗିତା ବାଇ ଆଳୁର ଦର। ସେଇଭଳିଆ ଏଠି ଲେଖିବ ପିଆଜର, ହେଲା କି? ଏଠି ଲେଖିଦେବ ପିଆଜର ସୀମାନ୍ତ ଉପଯୋଗିତା ବାଇ ପିଆଜର ଦର, ପିଆଜର ଦର, ହେଲା କି? ଆଚ୍ଛା ଦେଖ, ଆଳୁର ସୀମାନ୍ତ ଉପଯୋଗିତା ଯେତେବେଳେ ପ୍ରଥମ ଏକକ ଉପଭୋଗ କଲେ ଆଳୁର ସୀମାନ୍ତ ଉପଯୋଗିତା କେତେ ହେଲା ନା 80 ୟୁଟିଲ୍, ହେଲା କି? ଦେଖ, ମୁଁ ଏଠି ପ୍ରଥମେ ଯେଉଁଟା ଲେଖିବି ସେଟା ପ୍ରଥମ ଏକକ, ଯେଉଁଟା ଦ୍ୱିତୀୟ ଲେଖିବି ସେଟା ଦ୍ୱିତୀୟ ଏକକ, ଯେଉଁଟା ତୃତୀୟ ଲେଖିବି ସେଟା ତୃତୀୟ ଏକକ, ହେଲା କି? ଆଚ୍ଛା ଦେଖ, ଆଳୁର ସୀମାନ୍ତ ଉପଯୋଗିତା କେତେ ଥିଲା ପ୍ରଥମ ଏକକ ବେଳେ ନା 80 ୟୁଟିଲ୍, ହେଲା କି? ତା ଦର କେତେ ଥିଲା? ଆଳୁର ଦର 10 ଥିଲା। ତ ହେଉଛି 1 ଟଙ୍କା ପ୍ରତି ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କେତେ? 1 ଟଙ୍କାରେ ଆମେ କେତେ ୟୁଟିଲିଟି ସୀମାନ୍ତ ଉପଯୋଗିତା ପ୍ରାପ୍ତ କଲେ ଆଳୁଠାରୁ ନା 8 ୟୁଟିଲିଟି ଉପଯୋଗିତା ପ୍ରାପ୍ତ କଲେ, ବୁଝିପାରୁଛ ବୁଝିପାରିଲେନି? ସେଇଭଳିଆ ପିଆଜର ସୀମାନ୍ତ ଉପଯୋଗିତା କେତେ ନା ପିଆଜର ସୀମାନ୍ତ ଉପଯୋଗିତା ଥିଲା କେତେ ନା 60 ପ୍ରଥମ ଏକକ ଉପଭୋଗ କଲାବେଳେ, ହେଲା। ତା ଦର କେତେ ଥିଲା? ସିଏ ବି 10 ଥିଲା, ତାମାନେ ସିଏ ବି କେତେ? 6 ହେଲା, ବୁଝିପାରିଲ ବୁଝିପାରିଲେନି? ତାପରେ ସେକେଣ୍ଡ ଏକକ ଉପଭୋଗ କଲାବେଳେ ଯେତେବେଳେ ଉପଭୋକ୍ତା ଆଳୁର ତୃତୀୟ ଏକକ ବା 3 କିଲୋ ହେଲା, ଯେତେବେଳେ ଉପଭୋକ୍ତା ଆଳୁର ତୃତୀୟ ଏକକ ବା 3 କିଲୋ କ'ଣ କରୁଛନ୍ତି ନା ଉପଭୋଗ କରୁଛନ୍ତି, ସେତେବେଳେ ତାଙ୍କୁ ଆଳୁର ମିଳୁଥିବା ସୀମାନ୍ତ ଉପଯୋଗିତା ବାଇ ଆଳୁର ଦର ଯେତିକି ରହୁଛି, ହେଲା, ପିଆଜରୁ ମିଳୁଥିବା, ହେଲା, ପିଆଜରୁ କ'ଣ ସେତିକି ବେଳେ ପିଆଜରୁ ମିଳୁଥିବା ସୀମାନ୍ତ ଉପଯୋଗିତା ବାଇ ପିଆଜର ଦର ସେତିକି ରହୁଛି, ବୁଝିପାରିଲେ ବୁଝିପାରିଲେ? ଦେଖ, ଆଳୁର ବଦଳରେ ତୁମେ ଏକ୍ସ ନେଇପାରିବ, ପିଆଜ ବଦଳରେ ୱାଇ ନେଇପାରିବ। ତ ତୁମେ କ'ଣ କରିପାରିବ? ସବୁଠାରୁ ଭଲ ହେବ ଆଳୁ ପିଆଜ ବଦଳରେ ତୁମେ କ'ଣ ନେବ? ମୁଁ ବୁଝିବା ପାଇଁ ତୁମ ଲଗେ ଆଳୁ ପିଆଜ ଲେଖିନି, କାରଣ ବଜାରରେ ତୁମେ କହିବ ଏକ୍ସ ୱାଇ ମିଳେ ହିଁ ନାହିଁ, ବୁଝିପାରିଲ ବୁଝିପାରିଲେନି? ତ ସେଥିପାଇଁ ମୁଁ ଲେଖିଦେନି ଆଳୁ ଆଉ ପିଆଜ, ବୁଝିପାରିଲ ବୁଝିପାରିଲେନି? ତୁମେ ଏକ୍ସ ୱାଇ ନେବ ଭଲ ହିଁ ହେବ, କାରଣ ଦେଖ ଏଇଟାକୁ ଦେଖ ଏକ୍ସ ବୋଲି ଭାବ, ଏଇଟାକୁ ୱାଇ ବୋଲି ଭାବ, ହେଲା କି? ଆଚ୍ଛା, ଉପଭୋକ୍ତା କ'ଣ କରିପାରନ୍ତି ନା ହେଉଛି ଲେଖିଦେଉଛି ଏଠି 3ଟା ଏକ୍ସ ପ୍ଲସ୍ ଗୋଟେ ୱାଇ ନେଇପାରନ୍ତି, କିମ୍ବା 4ଟା ଏକ୍ସ 2ଟା ୱାଇ ନେଇପାରନ୍ତି, କିମ୍ବା 2ଟା ୱାଇ ନେଇପାରନ୍ତି, କିମ୍ବା 5ଟା ଏକ୍ସ 3ଟା ୱାଇ ନେଇପାରନ୍ତି, କିମ୍ବା 6ଟା ଏକ୍ସ 4ଟା ୱାଇ ମଧ୍ୟ ନେଇପାରନ୍ତି। ଉପଭୋକ୍ତା କ'ଣ କ'ଣ ନେଇପାରନ୍ତି? 3ଟା X plus 1 Y ନେଇପାରନ୍ତି, ଆଉ 4ଟା ଏକ୍ସ 2ଟା ୱାଇ ନେଇପାରନ୍ତି, 5ଟା ଏକ୍ସ 3ଟା ୱାଇ ନେଇପାରନ୍ତି। ମାନେ ଏଦାରୁ 5 କିଲୋ, ଏଦାରୁ 3 କିଲୋ ନେଇପାରନ୍ତି, କିମ୍ବା ଏଦାରୁ 6 କିଲୋ, ଏଦାରୁ 4 କିଲୋ ନେଇପାରନ୍ତି। ତ କେଉଁଟା ନେଲେ ସେ 100 ଟଙ୍କା ଖର୍ଚ୍ଚ ହେଇଯିବ ଆଉ କ'ଣ ସର୍ବାଧିକ ପରିତୃପ୍ତି ହାସଲ କରିବେ? ସେ ହେଉଛି କେଉଁଟା? 6x plus 4y ନେଲେ ସର୍ବାଧିକ ପରିତୃପ୍ତି ହାସଲ କରିବେ। କିପରି ନା ହେଉଛି 6x, ଦେଖ, 6 ଗୁଣ ଏଠି କ'ଣ 10 ଏକ୍ସ, ମାନେ 6ର ଏକ୍ସ, 6ର 10 ଗୁଣ 60 ହେବ, ପ୍ଲସ୍ 4 ଏଠି ୱାଇର ମାନେ ବି 10, 4 ଗୁଣ 10 ହେଲେ କ'ଣ ହେଇଯିବ? 4 ଦଶ 40, ତ 100 ହେବ। 100 ଟଙ୍କା ଖର୍ଚ୍ଚ ହେଇଯାଉଛି, ଆଉ କ'ଣ ହେଉଛି ନା ସର୍ବାଧିକ ପରିତୃପ୍ତି ପାଉଛନ୍ତି। ହେଲା, ଯେତେବେଳେ ଉପଭୋକ୍ତା 6ଟା ଏକ୍ସ ଆଉ 4ଟା ୱାଇ ନେବେ, ସେ କେତେ ହେଉଛି ମୋଟ ଉପଯୋଗିତା ପାଇ ପ୍ରାପ୍ତ କରିବେ? ନା ହେଉଛି 6ଟା ଏକକ, ଏଇଟା ଟୋଟାଲ୍ ମିଶାଇ ଦେବ, ହେଲା, ଆଉ ଏଇଟା ହେଉଛି ଏପଟ ସାଇଡ଼୍ର 4ଟା ନେଇ 4ଟାକୁ ମିଶାଇ ଦେବ, ଟୋଟାଲ୍ ଯେତିକି ହେବ ସେତିକି ଉପଯୋଗିତା ପ୍ରାପ୍ତ କରିବେ। ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ 3ଟା ଏକ୍ସ ଆଉ ଗୋଟେ ୱାଇ ଉପଭୋଗ କରୁଛନ୍ତି, ସେତେବେଳେ ମଧ୍ୟ ଏମିତି କ'ଣ ହେଉଛି ନା ହେଉଛି ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ରହୁଛି। କିନ୍ତୁ ସେତେବେଳେ କ'ଣ ହେଉଛି, ତାଙ୍କ ପାଖରେ ଯେଉଁ 100 ଟଙ୍କା ଅଛି ସେ ଖର୍ଚ୍ଚ ହେଉନାହିଁ, ଆଉ ବଳି ଯାଉଛି, ତାପରେ 40 ଟଙ୍କା ହିଁ କେବଳ ଖର୍ଚ୍ଚ ହେବ। ବୁଝିପାରୁଛନ୍ତି? ବୁଝିପାରିଲେନି? ଏ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଉଛି? 60 ଟଙ୍କା ଖର୍ଚ୍ଚ ହେଉଛି। ଏ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଉଛି? 80 ଟଙ୍କା ଖର୍ଚ୍ଚ ହେଉଛି। ହେଲା, କିନ୍ତୁ ଏଇ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଉଛି ନା 100 ଟଙ୍କା ଖର୍ଚ୍ଚ ହେଉଛି। ତ ଉପଭୋକ୍ତା କ'ଣ କରିବେ ନା 6 କିଲୋ ଆଳୁ ନେବେ, 4 କିଲୋ ପିଆଜ ନେବେ, ବା 6 କିଲୋ ଏକ୍ସ ଦ୍ରବ୍ୟ ନେବେ, 4 କିଲୋ ୱାଇ ଦ୍ରବ୍ୟ ନେବେ। ବୁଝିପାରିଲେ ବୁଝିପାରିଲେନି? ହେଲା, ଏହାକୁ ଆଧାର କରି ଏକ ରେଖାଚିତ୍ର ଅଙ୍କନ କରାଯାଇପାରେ। ମୁଁ ଆକୁ ଲିଭେଇ ଦେଉଛି, ତାପରେ ରେଖାଚିତ୍ର ଆଙ୍କୁଛି। ହେଲା, ଦେଖ, ଆମେ ତ ସାରଣୀକି ଲିଭେଇ ଦେଇଛେ। ସାରଣୀ ଯଦି ତୁମେ ନ କାଟିଛ, ତାହେଲେ ଭିଡ଼ିଓକୁ ସ୍କିପ୍ କରି ପଛକୁ ଯାଇକି ସାରଣୀ ବନାଅ, ସେ ସାରଣୀ ଅନୁସାରେ ରେଖାଚିତ୍ରକୁ ମିଳାଇବା ପାଇଁ ଚେଷ୍ଟା କର। ତୁମେ ଯଦି ମୋ ଭଳିଆ ସାରଣୀ, ମୋ ଭଳିଆ ରେଖାଚିତ୍ର ନ ବନାଉଛ, କିଛି କଥା ନାହିଁ। ତୁମ ମନ ମୁତାବକ ସାରଣୀ ଆଉ ତୁମ ମନ ମୁତାବକ ରେଖାଚିତ୍ର ମଧ୍ୟ ପରୀକ୍ଷାରେ ତୁମେ ଆଙ୍କିପାରିବ। କିନ୍ତୁ ଜିନିଷଟା ବୁଝିଯିବା ଦରକାର। ବୁଝି ଯାଇଥିଲେ ତୁମ ମନ ମୁତାବକ କାଟିପାରିବ, କିନ୍ତୁ ବୁଝିନଥିଲେ କେମିତି କାଟିବ? ହେଲା କି? ଏଇପଟ ସାଇଡ଼ ସୀମାନ୍ତ ଉପଯୋଗିତା, ଏଟା ବି ସୀମାନ୍ତ ଉପଯୋଗିତା। ଏଟା ଦ୍ରବ୍ୟର ଏକକ, ଇଏ ହେଉଛି ୱାଇ ଦ୍ରବ୍ୟର ଏକକ, ଏଟା ହେଉଛି ଏକ୍ସ ଦ୍ରବ୍ୟର ଏକକ। ହେଲା କି? ଆଚ୍ଛା, ଯେତେବେଳେ ଉପଭୋକ୍ତା ଏକ୍ସ ଦ୍ରବ୍ୟର ପ୍ରଥମ ଏକକ ଉପଭୋଗ କରିଥିଲେ, ତାଙ୍କୁ ହେଲା ସୀମାନ୍ତ ଉପଯୋଗିତା କେତେ ମିଳିଥିଲା ନା 80 ୟୁଟିଲ୍। ସେଇଭଳିଆ ଯେତେବେଳେ ଦ୍ୱିତୀୟ ଏକକ ଉପଭୋଗ କରିଥିଲେ, ତାଙ୍କୁ 70 ୟୁଟିଲ୍ ମିଳିଥିଲା। ହେଲା କି? ଦେଖ ଏଇଠି, ଦେଖ ଏଇଠି ଲେଖା ହେଇଛି, ଦେଖ 30 ସିଧାର ଏଇଟା ଯେମିତି 30 ରହିବ। ବୁଝିପାର ବୁଝିପାରିଲେନି? ହେଲା, ବୁଝିପାର? ଏଇଟା ବି ଭଲସେ ମନେ ରଖିବ ଯେତେବେଳେ ଖାତାରେ କାଟିବ ଯେ କି ଏପଟର ଯେଉଁ ଷଷ୍ଠ ଏକକ ଯେଉଁଠି ରହିଲା, ଷଷ୍ଠ ଏକକ ସିଧା 30 ସିଧାର, ଏପଟର ମଧ୍ୟ ଚତୁର୍ଥ ଏକକ ଏଇ ସିଧା ରହିବା ଦରକାର। କାରଣ ଆମେ ଜାଣିଛନ୍ତି ଯେ କି ଚତୁର୍ଥ ଏକକ ଏପଟ ସାଇଡ଼ର ଷଷ୍ଠ ଏକକ, ଏପଟ ସାଇଡ଼ର ଚତୁର୍ଥ ଏକକ ବେଳେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ହାସଲ କରିଥାନ୍ତି ବା ପ୍ରାପ୍ତ କରିଥାନ୍ତି। ହେଲା କି? ତ ଏଇ ଦେଖ, ଏଇ ଅନୁସାରେ ଆପଣଙ୍କୁ ସଜା ହେଇଛି, ଏଇ ଅନୁସାରେ ବିନ୍ଦୁ ଖାଲି ଯୋଡ଼ିଦେବ। ଆଉ ସର୍ବାଧିକ ପରିତୃପ୍ତି କେତେବେଳେ ମିଳୁଛି ନା ଏଇ ଲାଇନ୍ର, ଏଇ ଲାଇନ୍ ଦେଖ, ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ରେ ହେଲା ସର୍ବାଧିକ ପରିତୃପ୍ତି ମିଳୁଛି, ନହେଲେ ଆଉ କେଉଁ ଲାଇନ୍ରେ ସର୍ବାଧିକ ପରିତୃପ୍ତି ମିଳୁନି। ହେଲା କି? ବୁଝିପାରୁଛନ୍ତି? ତୁମେ ଯେତେବେଳେ ପରୀକ୍ଷାରେ ଖାତା ଲେଖିବ, ଏଇଭଳିଆ ଚିତ୍ର ଅଙ୍କନ କରିଦେବ, ଯାହା ଯାହା କୁହାହେଲା ସେୟା କରିବ। ହେଲା କି? ତ ତୁମକୁ ଠିକ୍ଠାକ୍ ମାର୍କ ମିଳିବ। ହେଲା କି? ତ ୟାର କିଛି ସୀମାବଦ୍ଧତା ଅଛି, ତାକୁ ମଧ୍ୟ ଲେଖିଦେଉଛି। ହେଲା, ସୀମାବଦ୍ଧତା କ'ଣ ହେବ? ଏଇ ଚିତ୍ରଟିକୁ ଭଲସେ ଦେଖିନିଅ, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସ୍କ୍ରିନସଟ୍ ବି ନେଇନିଅ। ଦେଖ, ଏଇପଟ ସାଇଡ଼୍ରେ ଯେଉଁ ବିନ୍ଦୁ ହେଇଥିଲା, ବିନ୍ଦୁ ସେଇ ଅନୁସାରେ ଦେବ। ପ୍ରଥମ ଏକକ ଦେଖ, ଏଇଠି ଲେଖା ହେଇଛି କେତେ? 50। 50 ଏଇପଟ ସିଧାର କୋଉଠି 4 ସିଧାର। ହେଲା କି? ମାନେ ଯେତେବେଳେ 4ଟା ଏକକ ଉପଭୋଗ କରୁଛନ୍ତି, ତାଙ୍କୁ କେତେ ୟୁଟିଲିଟି ଉପଯୋଗୀ, ତାଙ୍କୁ ଯେତେବେଳେ 4ଟା ଏକକ ଉପଭୋଗ କରୁଛନ୍ତି, ତାଙ୍କୁ 50 ୟୁଟିଲ୍ ଉପଯୋଗିତା ପ୍ରାପ୍ତ ହେଇଛି। ହେଲା, ସେଇ ଅନୁସାରେ ବିନ୍ଦୁ ଦିଆହେଇ ତା ଗାର ଟଣା ହେଲା। ଏଇଟା ହେଉଛି କ'ଣ? ଏଇ ଯେଉଁ ଗାରଟା ଟଣା ହେଲା, ଏଇ ଯେଉଁ ଗାରରେ କ'ଣ ନା ହେଉଛି ସର୍ବାଧିକ ପରିତୃପ୍ତି ପ୍ରାପ୍ତ କରୁଛନ୍ତି ଉପଭୋକ୍ତା ଜଣକ। ହେଲା, ଆଚ୍ଛା, ଏବେ କ'ଣ ନା ସୀମାବଦ୍ଧତା। ସୀମାବଦ୍ଧତା କ'ଣ ନା ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତନ ଅସମ୍ଭବ ବା ସମ୍ଭବ ନୁହେଁ। ହେଲା କି? ଯେପରି ଅନ୍ୟ ଅବସ୍ଥା ସୂତ୍ର ଲେଖା ହେଇଥିଲା ଯେଉଁ ନିୟମ କ'ଣ ନା ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହିବ, ବାସ୍ତବରେ ଅନ୍ୟ ଅବସ୍ଥା ଅପରିବର୍ତ୍ତିତ ରହିବା ସମ୍ଭବପର ନୁହେଁ। ଆଉ ଗୋଟେ ହେଉଛି କ'ଣ ନା ହେଉଛି ଅସ୍ୱାଭାବିକ ବ୍ୟକ୍ତି କ୍ଷେତ୍ରରେ ସୂତ୍ର ପ୍ରଯୁଜ୍ୟ ନୁହେଁ। ହେଲା କି? ଯେଉଁମାନେ ଅସ୍ୱାଭାବିକ, କୃପଣ, କଞ୍ଜୁସ ଆଉ ହେଉଛି କ'ଣ ଗଞ୍ଜୁଡ଼, ସେମାନଙ୍କ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ କରିବେନି। ଉପଯୋଗିତାର ସଂଖ୍ୟାଗତ ପରିମାପ ଅସମ୍ଭବ। କିଏ କେଉଁ ପରିମାଣରେ ଉପଯୋଗିତା ପ୍ରାପ୍ତ କଲା, ତାକୁ ସଂଖ୍ୟାରେ କିପରି ପ୍ରକାଶ କରିବା? ହେଲା କି? ତ ଉପଯୋଗିତାର ସଂଖ୍ୟାଗତ ପରିମାପ ଅସମ୍ଭବ। ତାପରେ ହେଉଛି କ'ଣ 4 ନମ୍ବର କହୁଛି ଅବିଭାଜ୍ୟ ଦ୍ରବ୍ୟ ପାଇଁ ସୂତ୍ର ପ୍ରଯୁଜ୍ୟ ନୁହେଁ। ହେଲା, ଅବିଭାଜ୍ୟ ଦ୍ରବ୍ୟ ମାନେ ଯେପରି କହିଥିନି, ଯେପରି କ'ଣ କ'ଣ ଟିଭି, ଫ୍ରିଜ୍, ହେଲା, ବାଇକ୍, କୁଲର, ଏସବୁ କ'ଣ ଅବିଭାଜ୍ୟ ଦ୍ରବ୍ୟ, ଏ କ୍ଷେତ୍ରରେ ମଧ୍ୟ ସୂତ୍ର ପ୍ରଯୁଜ୍ୟ ନୁହେଁ। ତାପରେ କ'ଣ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏହି ସୂତ୍ର ପ୍ରଯୁଜ୍ୟ ନୁହେଁ। ହେଲା କି? ମୁକ୍ତ ଦ୍ରବ୍ୟ ପାଇଁ ସୂତ୍ର ପ୍ରଯୁଜ୍ୟ ନୁହେଁ। ହେଲା କି? ବୁଝିପାର ବୁଝିପାରିଲେନି? ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଚାହିଦା ବିଷୟରେ ପଢ଼ିବା।